ଏତେ ଦିନ ହେଲାନି ଏ ଲୋକମାନଙ୍କ ଉପରେ ଯେଉଁ ନ୍ୟାୟର ଯେଉଁ ତାଙ୍କ ଅଭାବ ଥିଲା, ସେମାନେ ଯେତେବେଳେ ରିସେଣ୍ଟଲି ଏଠି ପ୍ରଜାମେଳି କରିକି ତାଙ୍କ ପାଇଁ ଯେଉଁ ବୋରୱେଲ୍ ଖୋଲା ହେଇଥିଲା, ସେ ବୋରୱେଲ୍ ବନ୍ଦ କଲା ପରେ ଏମାନଙ୍କ ଯେଉଁ ଆମେ ଦେଖିଲୁ କି ତାଙ୍କ ଯେଉଁ ଆକ୍ରୋଶ ହେଉଥିଲା, ସେମାନେ ଯେଉଁ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେମାନେ ଡିସାଇଡ଼୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ। ତାଙ୍କ ଯେଉଁ ବି ଡେଭଲପମେଣ୍ଟ କାମ ଅଛନ୍ତି, ସେ ସବୁ କରାଯିବ। ତାଙ୍କ ପାଇଁ ବୋରୱେଲ୍ ଖୋଲା ହେବ, ତାଙ୍କ ଇନ୍ଦିରା ଆବାସ କେନ୍ଦ୍ର ବନ୍ଧା ହେଇଯିବ, ତାପରେ ମା ଘର, ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବି ବନାଇଯିବ। ତ ଆମର ତ ପ୍ରଶାସନ ତରଫରୁ ଚେଷ୍ଟା ରହିବ, ଯେତିକି ବେଳେ ଗୁରୁପ୍ରିୟା ସେତୁ ଓପନ୍ ହେଇଛି, ତାପରେ ଯେଉଁ ଆମ ପୁରା ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଯେଉଁ ଆମର ଅନରେବଲ୍ CM sir ଯେଉଁ 100 କରୋଡ଼ର ପ୍ୟାକେଜ ଘୋଷିତ କରିଛନ୍ତି, ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ୍ ହେବ। ସେଥିପାଇଁ ଗାଁ ଲୋକ ଆମକୁ ସାହାଯ୍ୟ କଲେ ଆମେ ତାକୁ ଆଉ ଶୀଘ୍ରରେ ଦେଇପାରିବୁ। ସେମାନେ ତ ତାଙ୍କ ପ୍ରଦେଶ ମାନେ ଯେତିକି ବେଳେ ସେମାନେ ଡରିକେ ସେ ପ୍ରଜାମେଳି କରିଥିଲେ ଏଠି ଆସିକି କି ଏଠି ଆସିଲେ ଯେହେତୁ ଲୋକମାନଙ୍କୁ ଅଣ୍ଡର ଡେଭଲପ ରଖିବ, ତାଙ୍କୁ ଯେମିତି ହେଲେ ଏକ୍ସପ୍ଲଏଟ୍ କରିବ, ସେମାନେ ଚେଷ୍ଟା କରୁଛନ୍ତି। ସେ ଯେଉଁ ପ୍ରଜାମେଳି ଭିତରେ ଯେଉଁ ଲିଡର ମାନେ ଅଛନ୍ତି, ସେ ତାଙ୍କ ନିଜ ଫ୍ୟାମିଲିକୁ ବାହାରେ ରଖୁଛନ୍ତି, ବଡ଼ ବଡ଼ ସହରରେ ଘର କରିକି ରଖିକି ତାଙ୍କ ପାଇଁ ପାଠ ପଢ଼ାଉଛନ୍ତି। ସେଇଠି ଏଠି ମାନେ ଗୈର କାନୁନି କାମ କରି ଏମାନଙ୍କ ଠାରୁ 100 100, 150 150 ଟଙ୍କା କଲେକ୍ଟ କରିକି ତା ଉପରେ ରହୁଛନ୍ତି। ଆଉ ସେମାନେ ଯେକା ୟାଙ୍କ ଏଇଠି ଆସିକି ଚାହୁଁଛନ୍ତି କି ଏମିତି ଅଗର BSF camp ହେଲା କି ପୋଲିସ ଆଇଲା, ତ ଏମାନେ ଖୋଲାରେ ମାନେ ପ୍ରଶାସନର ସବୁ ଯୋଉ ଡେଭଲପମେଣ୍ଟର ଇନିସିଏଟିଭ ଅଛନ୍ତି, ତାର ଲାଭ ନେଇକି ତାଙ୍କ ବିକାଶ ହବ, ଇଏ ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି କି କେମିତି ହେଲେ ଆମର ଯୋଉ ଏ ଅଞ୍ଚଳର ନିରୀହ ଲୋକ ଅଛନ୍ତି, ତାଙ୍କୁ କେମିତି ଅଣ୍ଡର ଡେଭଲପ ରଖିବ ଓ ତାଙ୍କୁ କେମିତି ଏକ୍ସପ୍ଲଏଟ୍ କରିବ। ଆମର ତ ଷ୍ଟ୍ରାଟେଜି ରହିବ କି ଏ ଅଞ୍ଚଳର ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି ଯେ କେମିତି ହେଲେ ବି ଆମେ ସୁଧାରିବ।